ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ପରିବାର ନିୟନ୍ତ୍ରଣ ସଚେତନତା ଓ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଆଜି କଟକର ସାମାଜିକ ଅନୁଷ୍ଠାନ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ, ମେରିଆ ବଜାର, କଟକ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ମିଳିତ ଆନୁକୂଲ୍ୟରେ କଟକ ଜଗତପୁର ସ୍ଥିତ ଜୟ ମା ମଙ୍ଗଳା ବସ୍ତି ନିମପୁରଠାରେ ପରିବାର ନିୟନ୍ତ୍ରଣ ସଚେତନତା ତଥା ମେଗା ସ୍ୱାସ୍ଥ୍ୟ ସେବା ଶିବିରକୁ କଟକ ମହାନଗର ନିଗମର Additional District Urban Public Health Officer Doctor Satyabrata Mohapatra ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମେଗା ସ୍ୱାସ୍ଥ୍ୟ ଶିବିର ତଥା ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର କବି ଶ୍ରୀମତୀ ମୀରା ବେଉରା, ଟ୍ରଷ୍ଟର ଉପସଭାପତି ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା, ବରିଷ୍ଠ ସେବିକା ବି.କେ. ମମତା ମଞ୍ଜରୀ ଦାସ, ସମାଜସେବୀ ଶ୍ରୀମତୀ ସୌଭାଗ୍ୟସ୍ମିତା ସାହୁ, ଟ୍ରଷ୍ଟର କୋଷାଧ୍ୟକ୍ଷ ଶ୍ରୀମତୀ ପଙ୍କଜିନୀ ପରିଡ଼ା, ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପରିଡ଼ା ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଜଗତପୁର ୟୁପିଏଚ୍ସିର ଡାକ୍ତର ପୀୟୁଷ କୁମାର ମିଶ୍ର, ସେବିକା ନର୍ମଦା ସିଂ, ଆକାଉଣ୍ଟାଣ୍ଟ ପ୍ରଫୁଲ୍ଲ କୁମାର ଜତି, ଆଶାକର୍ମୀ ଶ୍ରୀମତୀ ସନ୍ଧ୍ୟାରାଣୀ ମହାନ୍ତି, ଶ୍ରୀମତୀ ସୁଭଦ୍ରା ନାୟକ ଘର ଘର ବୁଲି ରୋଗୀମାନଙ୍କ ସେବା କରିବା ସହ ପରିବାର ନିୟନ୍ତ୍ରଣ ପାଇଁ କାର୍ଯ୍ୟକ୍ରମର ସଚେତନତା ବାର୍ତ୍ତା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭ୍ୟ ସର୍ବଶ୍ରୀ ବୀରକିଶୋର ସିଂ, ସୁଭାଷ ଚନ୍ଦ୍ର ଦାସ, ସଚିନ କୁମାର ସାହୁ, ବିଶ୍ୱଜିତ ମହାପାତ୍ର, ଦୀପୁ ପ୍ରଧାନ ପ୍ରମୁଖ ସାହାଯ୍ୟ ସହଯୋଗ କରି ଏହାକୁ ସଫଳ କରିଥିଲେ। ଶେଷରେ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ବେଉରା।
ଆଚ୍ଛା, ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଏଠି ଯେଉଁ କରାଯାଉଛି ସ୍ୱାସ୍ଥ୍ୟ ପାଇଁ, ବସ୍ତି ଅଞ୍ଚଳରେ କରୁଛନ୍ତି, କିପରି ଭାବରେ କରୁଛନ୍ତି, କେମିତି ଆପଣ ଏ ଅଞ୍ଚଳ କେମିତି ଲାଗୁଛି, କେମିତି ଭାବରେ ଚିକିତ୍ସିତ ହେବେ ଲୋକମାନେ, କ'ଣ ପ୍ରୟାସ କରୁଛନ୍ତି?
ଆଜ୍ଞା, ଏ ଯେଉଁ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ଶିବିର ଆମେ ଏଇଠି ଜଗତପୁରର ନିମସାହି ନିକଟସ୍ଥ ନିମପୁର ଅଞ୍ଚଳରେ ଏଠି କରୁଛୁ। ଏଇଠି ଦେଖୁଛି ଯେ ଆମର ଯେଉଁ ପ୍ରତିବେଶୀମାନେ, ଭାଇ ଭଉଣୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସମସ୍ତେ ବହୁତ କୋଅପରେଟିଭ୍, ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଛୋଟ ପିଲାମାନେ ବି ଦେଖନ୍ତୁ ଏଠି ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟେ ହସର ଲହରୀ ଖେଳି ଯାଇଛି ଯାହା ଦେଖୁଛି। ପ୍ରଥମେ ମୁଁ ଖାଲି ଗୋଟେ କଥା କହିବି ଯେ ପ୍ରଥମେ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ଦେହ ସୁସ୍ଥ ରହିବ, ଗୋଟେ ସୁସ୍ଥ ମନ ରହିବ। ଖାଲି ଶରୀର ସୁସ୍ଥ ହେଲେ ହେବନି, କାରଣ ଗାନ୍ଧିଜୀ କହୁଥିଲେ ସୁସ୍ଥ ମନ ସହିତ, ସୁସ୍ଥ ଶରୀର ସହିତ ସୁସ୍ଥ ମନର ଆବଶ୍ୟକତା ଅଛି। କିନ୍ତୁ ସୁସ୍ଥ ଶରୀର କେମିତି ଆସିବ? ଯଦି ମୁହଁରେ ଭଲ, ମାନେ ଭଲ ପୁଷ୍ଟିକର ଦାନା ଥିବ। ଖାଦ୍ୟ ନଥିଲେ ହସ ଆସିବନି। ତ ପ୍ରଥମେ ଆମେ ପିଲାମାନଙ୍କୁ ଜଳଖିଆ ଟିକେ ଦେବାକୁ ଚେଷ୍ଟା କରୁଥିଲୁ। କିଛି ପିଲାମାନେ ଖାଇଲେ ଖୁସି ହେବେ, ତାଙ୍କ ମାଆମାନଙ୍କୁ। ଆଉ ଏଠି ଯେଉଁ ପ୍ରକାର ଚିକିତ୍ସା ଚାଲିଛି, ଯେମିତିକି ଆପଣ ବ୍ଲଡ଼ ପ୍ରେସର କୁହନ୍ତୁ ବା ଗାଇନିକ୍ ପ୍ରୋବ୍ଲେମ୍ କୁହନ୍ତୁ ବା ଛୋଟ ଛୋଟ କିଶୋରୀମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା କଥା, ସେମାନଙ୍କୁ ସଚେତନ କରୁଛୁ। ସଚେତନ କରିବା ସହିତ ସେମାନଙ୍କର ଏଠି ଚେକଅପ୍ ବି କରାଯାଉଛି, ବ୍ଲଡ଼ ପ୍ରେସର ଟେଷ୍ଟ କରାଯାଉଛି, ତାପରେ ସୁଗାର ଟେଷ୍ଟ କରାଯାଉଛି। ଯାହା ଚିରାଚରିତ ଭାବେ ରୋଗର ଯେଉଁ ଯେଉଁ ସବୁ ପାଖ ରୋଗ ଗୁଡ଼ାକ ଆମ ପାଖରେ ଅଛି, ଯେମିତି ଛୋଟ ଛୋଟ ରୋଗ ଆମେ ତାକୁ ସିନା କହୁଛୁ, କିନ୍ତୁ ସେ ମଧ୍ୟ ବେଳେବେଳେ ମରଣାତ୍ମକ ଭାବେ ସୃଷ୍ଟି ହେଉଛି। କିନ୍ତୁ ଆଜି ଆମ ଗହଣରେ ପାଖାପାଖି ମୁଁ ଭାବୁଛି ପ୍ରଥମେ ତ 50 ମହିଳା ଥିଲେ, ମହିଳା ଆଉ ପୁରୁଷମାନଙ୍କୁ ମିଶାଇକି, ତଥାପି 100ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଚିକିତ୍ସା ଦିଅନ୍ତି। ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ହେଇଛି। ସେକେଣ୍ଡ ଟାଇମ୍ ବୋଧେ ଆହୁରି ପରିମାଣରେ ଲୋକ ଆସିବେ ଧୀରେ ଧୀରେ। 100 ତ ଏବେ ହେଇଛି, ୟାପରେ ମଧ୍ୟ ଆହୁରି ବଢ଼ିପାରନ୍ତି, କିଛି କହିହେବନି। କିନ୍ତୁ ଗୋଟେ କଥା ଦେଖିଛି, ସମସ୍ତଙ୍କ ଭିତରେ ହସ ଖୁସି, କାରଣ ପ୍ରଥମେ ସ୍ୱାସ୍ଥ୍ୟର ମୂଳ କାରଣ ହେଉଛି ହସିବା, ଖୁସି ହେବା। ଗୋଟେ ଡାକ୍ତରର କଥାରେ ସବୁବେଳେ ପେସେଣ୍ଟର ଲାଇଫଟା ଝୁଲୁଥାଏ। ଯେହେତୁ ଆମମାନଙ୍କ ଡକ୍ଟର
ଚିତ୍ତରଞ୍ଜନ ପରିଡ଼ା, ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ହେଲ୍ଥ କ୍ୟାମ୍ପ ଗୋଟେ ବସ୍ତି ଅଞ୍ଚଳରେ ଯାହା କରୁଛନ୍ତି, କ'ଣ ତାର କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିଛି, ବ୍ୟବସ୍ଥା ରହିଛି ଆପଣଙ୍କର?
କଟକ ମ୍ୟୁନିସିପାଲିଟି ତରଫରୁ ଏଇ ଆମର ବସ୍ତି ଅଞ୍ଚଳକୁ ହେଲ୍ଥ କ୍ୟାମ୍ପ କରିବାକୁ ଦିଆଗଲା। ଆ ଦେହରେ ରହିଛି ଆମ ଡାଇବେଟିସ୍ ପରୀକ୍ଷା ହେଉଛି, ବିପି ପରୀକ୍ଷା ହେଉଛି, ଗାଇନିଂ, ମହିଳାମାନଙ୍କ ଗାଇନିଂ ପରୀକ୍ଷା ହେଉଛି ଏବଂ ଯେଉଁ ପ୍ରକାର ରୋଗ ଆମର ସକାଳୁ ଆସିକି ବିଭିନ୍ନ ରୋଗୀମାନେ ଦେଖିଗଲେଣି। ସାର୍ ଆସିଥିଲେ ସତ୍ୟବ୍ରତ ମହାପାତ୍ର, ଡକ୍ଟର ସତ୍ୟବ୍ରତ ମହାପାତ୍ର। ସିଏ କହିଲେ ଯଦି ରୋଗୀ ନ ଆସିପାରୁଛନ୍ତି, ଆମେ ବର୍ତ୍ତମାନ ଘର ଘର ବୁଲି ପ୍ରତ୍ୟେକ ଘରେ ଡାଇବେଟିସ୍ ପରୀକ୍ଷା କରିବୁ। ଏଇ ଏରିଆରେ ପ୍ରାୟ ବହୁତ ଘର ଅଛି, ପ୍ରାୟ 500ରୁ ଅଧିକ ଘର ଅଛି। ବର୍ତ୍ତମାନ ଏଇ କାମ ସରିଗଲେ, ରୋଗୀ ଦେଖୁଛନ୍ତି ମ୍ୟାଡ଼ାମ୍, ସରିଗଲା ପରେ ଆମେ ପ୍ରତି ଘରକୁ ଯିବୁ, ଡାଇବେଟିସ୍ ପରୀକ୍ଷା କରିବୁ। ଆଶାକର୍ମୀ ଆମ ସହିତ ରହିବେ ଆଉ 3 ଜଣ।
ମଧ୍ୟ ରହିଛନ୍ତି ସ୍ୱେଚ୍ଛାସେବୀ, ଆମର ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ପିଲାମାନେ ଅଛନ୍ତି।
ଡାଇବେଟିସ୍ ପରୀକ୍ଷା ନା ଆଉ କିଛି ପରୀକ୍ଷା?
ବିପି, ଡାଇବେଟିସ୍ ଏ ଦୁଇଟା ପରୀକ୍ଷା କରିବୁ। ଯେଉଁମାନେ ଆସିପାରିନାହାନ୍ତି, କେତେ ଲୋକ ଆସିଲେଣି, ପରୀକ୍ଷା କଲେଣି, ଆଉ ଯେଉଁମାନେ ଆସିନାହାନ୍ତି ଆମେ ଯାଇ ତାଙ୍କ ଘରେ ପରୀକ୍ଷା କରିବୁ, ଟ୍ରିଟମେଣ୍ଟ କରିବୁ। ଏଠି ଆସିଲେ ଡକ୍ଟର ବସୁଛନ୍ତି, ଡକ୍ଟର ଦେଲେ ଆମର ଆଶାକର୍ମୀ ଅଛନ୍ତି, ମେଡ଼ିସିନ ଦେଇକି ଦେଇ ଆସିବୁ ତାଙ୍କୁ କହିଲେ ସାର୍ କହିଗଲେ ସ୍ୱାସ୍ଥ୍ୟ ବିଷୟରେ।
ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ। ଆଜି ଆମର ଏଠି ଆମର ସ୍ୱାସ୍ଥ୍ୟ ଶିବିର ଏଇ ବସ୍ତି ଅଞ୍ଚଳରେ ବା ଏ ସ୍ଲମ୍ ଏରିଆରେ ଆମର ପକେଇଛୁ। ଯେହେତୁ ସେମାନେ ଡାକ୍ତର ପାଖକୁ ଯିବା ପାଇଁ ଏଠି ଜଗତପୁର ଦୂର ହେଉଛି, ତେଣୁ ତାଙ୍କ ପାଖକୁ ଆସିଛୁ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ, ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇବୁ। ଆଉ ମହିଳାମାନଙ୍କର ଯେତେ ପ୍ରୋବ୍ଲେମ୍ ସବୁ ଅଛି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା, ସେଗୁଡ଼ିକୁ ମଧ୍ୟ ଆମ ଡକ୍ଟର ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି। ଆମର ବ୍ଲଡ଼ ଗ୍ରୁପ୍ ଆଉ ଆମର ଡାଇବେଟିସ୍ ଚେକ୍ ହେଉଛି, ବ୍ଲଡ଼ ଟେଷ୍ଟ କରାଯାଉଛି, ତା ସହିତ ବିପି ଆଉ ତାଙ୍କର ହାଇଟ୍ ଆଉ ୱେଟ୍ ଏସବୁ ପରୀକ୍ଷା କରାଯାଉଛି। ତେଣୁକରି ଏଠିକାର ଉପକୃତ ମହିଳାମାନେ ହେବେ, ତା ସହିତ ପିଲାମାନେ ଉପକୃତ ହେବା ପାଇଁ ଆମେ ଏଇ ଅଭିଯାନଟି ବା ଏଇ ପ୍ରୟାସଟି କରିଛୁ।
ମଧ୍ୟ ସେ ବିଷୟରେ କହିବ।
ସ୍ୱାସ୍ଥ୍ୟ ମଧ୍ୟ ଆମର ତ ଏଠି ସବୁ।
ଆଗେ ନାଁଟା କୁହ।
ମୁଁ ସନ୍ଧ୍ୟାରାଣୀ ମହାନ୍ତି, ଜୟ ଜୟ ମା ମଙ୍ଗଳା ସାହିର ନିମପୁର ଆଶା ଭାବରେ କାମ କରୁଛି। ଏ ବସ୍ତିରେ କାମ କରିବା ପାଇଁ ବହୁତ ଇଏ। ଆଜି ଆମର ଯେଉଁ ଲାବଣ୍ୟବତୀ ଟ୍ରଷ୍ଟରୁ ଆମ କାଲିଠୁ କୁହାଯାଇଛି, 9ଟା ଭିତରେ ଆସିକି ଦିଦିମାନେ ସବୁ ଡକାଡକି କରିବେ। ଆମେ 9ଟା ଭିତରେ ଆସି ଘରେ ଘରେ ବୁଲି ସମସ୍ତଙ୍କୁ ଡାକିଲୁ। ଡକ୍ଟର ଆମର ସାର୍ ସତ୍ୟବ୍ରତ ମହାପାତ୍ର ସାର୍ ଆସିଥିଲେ, ବହୁତ ଭଲ ସାର୍। ଆମକୁ ଏଠି ଆମେ ସବୁ ଲୋକମାନଙ୍କୁ ଡାକିଥିଲୁ, ମହିଳାମାନେ ଆସିଥିଲେ, ପିଲାମାନେ ଆସିଥିଲେ, ଚକୋଲେଟ୍ ଫକଲେଟ୍ ଖାଇଲେ, ସାର୍ ସବୁ ବିଷୟରେ ବୁଝେଇଲେ। ଆମେ ସମସ୍ତେ ଥାଇକି ସାର୍ ଆମକୁ ସବୁ ବିଷୟରେ ବୁଝେଇଲେ, ମ୍ୟାଡ଼ାମ୍ ବି ମଧ୍ୟ ବୁଝେଇଲେ। ଆଉ ବୁଝେଇ ସେମାନେ ଗଲେ। ତାପରେ ଆମେ ଯେଉଁ ସାର୍ ଦିଦିମାନେ କରୁଛନ୍ତି, ସରିଲା ପରେ ଆମେ ଘର ଘର ବୁଲି ପୁଣି ଡାଇବେଟିସ୍ ଟେଷ୍ଟ, ଯେଉଁ ବୁଢ଼ା ବୁଢ଼ୀ ଆସିପାରୁନାହାନ୍ତି, ଘର ଘର ବୁଲି କେତେକ କରିବୁ। ତାପରେ ବିପି, ଡାଇବେଟିସ୍ ସବୁ ଚେକ୍ ହେଉଛି, ହାଇଟ୍ ୱେଟ୍ ସବୁ ହେଉଛି। ଏଇ ବସ୍ତି ଅଞ୍ଚଳ ପାଇଁ ଏସବୁ ଚାହୁଁଛି ଆଉ।
ମୁଁ ଡକ୍ଟର ପୀୟୁଷ ରଞ୍ଜନ ମିଶ୍ର, ଆମର ମେଡ଼ିକାଲ ଅଫିସର, ନିମପୁର ଜଗତପୁର ପିଏଚ୍ସିର। ଆଜି ଆମେ ଏଇଠି ଗୋଟେ ସ୍ୱାସ୍ଥ୍ୟ ଶିବିର ଅର୍ଗାନାଇଜ୍ କଲୁ। ବହୁତ ଭଲ ଭାବରେ ସକାଳ 10ଟାରୁ ଆରମ୍ଭ ହୋଇଥିଲା। ବହୁତ ନମ୍ବର୍ସରେ ଆମର ଆସିଲେ ଫିମେଲ୍ ମାନେ, ଛୋଟ ପିଲାମାନେ, ଏବେ କେତେ ଜଣ ମେଲ୍ସ ବି ଆସିଲେ। ସ୍ୱାସ୍ଥ୍ୟ ସମୟରେ ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ପାଇଁକି ସବୁ ଜିନିଷ ତାଙ୍କୁ ଜଣାଗଲା। ଏଇଠି ଆମର ଏ ପ୍ରୋଗ୍ରାମଟା ରହିଥିଲା, ଆଜିର ଟପିକ୍ଟା ରହିଥିଲା ଫ୍ୟାମିଲି ପ୍ଲାନିଂ ଉପରେ। ତ ଫ୍ୟାମିଲି ପ୍ଲାନିଂ ବିଷୟରେ ସାର୍ ଆସିଥିଲେ, ଆମର ଏଡିପିଏଚ୍ଓ ସାର୍, ଆମର ମ୍ୟାଡ଼ାମ୍ ରହିଲେ ଏଇଠି। ସବୁ ଜିନିଷ ତାଙ୍କୁ ବୁଝାଯାଇଥିଲା। ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ବିଷୟରେ, ଋତୁସ୍ରାବ ସମୟରେ କ'ଣ କ'ଣ ପ୍ରିକସନ୍ସ ନେବା କଥା, କ'ଣ ଅସୁବିଧା ହେଉଛି, କାହାର ପେନ୍ ହେଉନି, କାହାର ପିରିୟଡ଼୍ସ ମିସ୍ ହେଉଛି, ସେସବୁ ବିଷୟରେ ବି ତାଙ୍କୁ ଆୱେରନେସ୍ ଦିଆଗଲା। ଲୋକମାନଙ୍କ ଭିତରେ ୟାର ବହୁତ ଟାବୁ ଭଳିଆ ଥାଏ କି ଲୋକ ୟା ବିଷୟରେ କଥା ହେବାକୁ ଚାହାନ୍ତିନି ବହୁତ ସମୟରେ। କିନ୍ତୁ ଆମେ ଆଜି ଡାଇରେକ୍ଟ ତାଙ୍କ ସହିତ ସେଇ ଜିନିଷ ଆଡ୍ରେସ୍ କରିଥିଲୁ। ତା ଛଡ଼ା ଅନ୍ୟ ଅସୁବିଧା ଯେମିତିକି ବ୍ଲଡ଼ କମ୍ ରହିବା ଏବଂ ୱାର୍ମ ଇନଫେଷ୍ଟେସନ୍, ଯେଉଁଟାକି ଏଇ ସ୍ଲମ୍ ଏରିଆରେ ବହୁତ ଥାଏ, ତ ତାଙ୍କୁ ବି ଆଡ୍ରେସ୍ କରାଗଲା ଏବଂ ଆମର ଆଶାମାନଙ୍କ ଦ୍ୱାରା ଦିଆହେବ ତାଙ୍କୁ ଆଇରନ୍ ବଟିକା ଏବଂ ଆଲବେଣ୍ଡାଜୋଲ୍ ସିରପ୍ ଟ୍ୟାବଲେଟ୍ ଦିଆହେବ, ଛୋଟ ପିଲାଙ୍କୁ ବି ଦିଆହେବ। ଏସବୁଥିରେ ଆମେ କିଛି ମାତ୍ରାରେ ତାଙ୍କର ହେଲ୍ଥ ଆୱାରନେସ୍ଟା ନେଇ ଆସିବା। ଲୋକମାନେ ଆମ ପାଖରେ ବହୁତ ସମୟ ଯାଇକି ହସ୍ପିଟାଲରେ ପହଞ୍ଚନ୍ତି। ଆମେ ଆକୁ ଆଜି ଗୋଟେ ଅପରଚ୍ୟୁନିଟି ଭାବେ ଦେଖୁଛୁ କି ଆମେ ଆଜି ତାଙ୍କ ପାଖରେ ପହଞ୍ଚିଛୁ ଆଉ ବହୁତ ଜିନିଷ ତାଙ୍କୁ ଗୋଟେ ଆୱାରନେସ୍ ଦେଇପାରିଛୁ, ଯେଉଁଟାକି ଏବେକା ସମୟରେ ଲୋକ ସେତେ ଆୱେର୍ ନାହାନ୍ତି ହେଲ୍ଥ ବିଷୟରେ ଏଇଠି ସ୍ଲମ୍ ହେରିକାରେ। ତେଣୁ ଆମେ ତାଙ୍କ ନିଜର ପ୍ରୋବ୍ଲେମ୍ ମାନଙ୍କୁ ଆଜି ଆଡ୍ରେସ୍ କରିଛୁ। ତାଙ୍କର ବ୍ଲଡ଼ ପ୍ରେସର ମାପିବା, ସୁଗାର ଦେଖିବା, ଏସବୁ ହେଇକି ତାଙ୍କ ବିଷୟରେ ମେଡ଼ିସିନ ବି ଦିଆଯିବ। ଆସନ୍ତା 2 ଦିନ ଭିତରେ ବି ହସ୍ପିଟାଲରୁ କଲେକ୍ଟ କରି ମେଡ଼ିସିନ ଆମ ଆଶାମାନେ ଆସିକି ବି ମେଡ଼ିସିନ ଘର ଟୁ ଘର ଦିଆହେବ। ଏଠି ଆଜି ଘରରୁ ଘର ବି ସୁଗାର ଚେକଅପ୍ର ବି ଆମର ପ୍ରୋଗ୍ରାମ୍ ରହିଛି। ଆଉ କିଛି ସମୟ ଭିତରେ ସେଇଟା ବି ଆମେ ଆରମ୍ଭ କରିବୁ। ତେଣୁ ମୁଁ ଆଜି ଲୋକମାନଙ୍କ ପାଖରେ ଉପସ୍ଥିତ ରହି ତାଙ୍କ ପ୍ରୋବ୍ଲେମଟାକୁ ନିଜେ ଆୱେର୍ ହେବା, ତାଙ୍କୁ ନିଜେ ବୁଝେଇ ଦେବା, ଆଜି ମୋତେ ବି ଗୋଟେ ଅପରଚ୍ୟୁନିଟି ଭଳିଆ ଲାଗିଛି। ତେଣୁ ମୁଁ ଠାକୁରଙ୍କ ପାଖରେ ସେତିକି ମୋର ଆଜି ଗୋଟେ thanks ରହିଲା କି ମୁଁ ଆଜି ଲୋକମାନଙ୍କ ସେବାରେ ନିଜକୁ ଉପଯୁକ୍ତ କରିପାରିଛି। ଧନ୍ୟବାଦ।
ମୋ ନାଁ ମମତା ମଞ୍ଜରୀ ଦାସ।
ଆମର ଡ୍ରେସ୍ରୁ ପରିଚୟ ଜଣାପଡ଼ୁଛି, ତଥାପି ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଗୋଟେ, ଯାହା ହଉ, ବସ୍ତି ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ କ'ଣ କ'ଣ ସବୁ ପରୀକ୍ଷା କରାଯାଉଛି?
ଏଇଠି ଆମର ସ୍ୱାସ୍ଥ୍ୟ ସେବା ମାନେ ର ଆୟୋଜନ କରାଯାଇଛି ଯେଉଁ ଚାରିଟେବୁଲ ଟ୍ରଷ୍ଟ, ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ। ସେ ଏଥିରେ ଆମର ଜନ୍ମ ନିୟନ୍ତ୍ରଣ ବିଷୟରେ କରାଯିବ, କେମିତି ଆଗକୁ ପୋଲିଓ ନହେବ। ଘରେ ଘରେ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ ସେବାର ସୁଯୋଗ ଦେଇକି ମଧ୍ୟ ଆଶା ରହିଲେ, ସ୍ୱାସ୍ଥ୍ୟ ରହିଲେ, ମାନେ ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଘରୁ ଲୋକମାନେ ବାହାରକୁ ବାହାରୁନାହାନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟ ସେବାରେ ଯେଉଁ ଅସୁବିଧାଜନକ ରହୁଛି, ସେଇଟା କେମିତି ଆମେ ତାଙ୍କୁ ସଚେତନ ଦ୍ୱାରା ପୁଣି ପରିବର୍ତ୍ତନ କରିପାରିବୁ, ସେଇଟା ଆମେ ଆଜିର ମୋଟୋ ଆମର। ତେଣୁକରି ଫ୍ୟାମିଲି ପ୍ଲାନିଂ ବିଷୟରେ ବିଶେଷ କରି ମାନେ ଏଠି ସଚେତନତା କରାଗଲା। କାହିଁକି ନା ଦେଖନ୍ତୁ, ଏଇ ଲୋକମାନେ ଆଗରୁ ଥିଲା ଆମର ଭାରତର ସ୍ଲୋଗାନ ଥିଲା "ଆମେ ଦୁଇ ଆମର ଦୁଇ", କିନ୍ତୁ ଏବେ ବର୍ତ୍ତମାନ ହେଉଛି ଆମେ ଦୁଇ ଆମର ପାଞ୍ଚ, ଛଅ, ସାତ, କିଛି ଅଗଣ୍ୟ। ତେଣୁକରି ସେ ବିଷୟରେ ଆମର କରାଗଲା। ଆଉ ଏବେ ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ପାଇଁ ବି ତାଙ୍କୁ କରାଯାଉଛି, ଯେଉଁଟା ହାଇ ବିପି ହେଇଯାଉଛି। ବିପି ହାଇ ହେଲେ ଆମର ସେଇଟା ସାଇଲେନ୍ସ କିଲର, ସେମାନେ ଜାଣିପାରୁନାହାନ୍ତି। ଏଠି ବି ଆମେ ସମସ୍ତଙ୍କର ବିପି ମନିଟରିଂ କଲୁ, ତାପରେ ଡାଇବେଟିକ୍ ମନିଟରିଂ କଲୁ, ଏନେମିକ୍ ଅଛନ୍ତି ତାଙ୍କୁ ବି ସଚେତନ କରାଗଲା। ଆଉ ତାପରେ ଯାହା ଯାହା ତାଙ୍କର ଫିଜିକାଲି ଚେକଅପ୍ ଦ୍ୱାରା ଯାହା ଯାହା ଅସୁବିଧା ରହିଛି, ତାଙ୍କୁ ଆମେ ମେଡ଼ିସିନ ଦେବା ପାଇଁକି ପିଏଚସି କି ରେଫର କଲୁ। ଆଉ ଏମିତି ନ ହେବା ପାଇଁକି ବାରମ୍ବାର ଆମେ ସଚେତନତା ଶିବିର କରିବୁ ବୋଲି ବି ପ୍ରତିଶ୍ରୁତି ଆମେ ଦେଇକି ଯାଉଛୁ।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।